ମେଲୁଥିଲା ପସରା, ଅଟକୁଥିଲା ମାଳ ମାଳ ଗାଡ଼ି, ଦେଖିବାକୁ ମିଳୁଥିଲା ଭିଡ଼। ଆମେ କହୁଛୁ କଟକ ଦହିବରା ଆଳୁଦମ କଥା। ସକାଳ ହେଉ କି ସନ୍ଧ୍ୟା, କଟକିଆଙ୍କ ପ୍ରଥମ ପସନ୍ଦ ଥିଲା ଦହିବରା ଓ ଆଳୁଦମ। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳିଛି। କରୋନାର ପ୍ରଭାବରେ ସମସ୍ତେ ପ୍ରଭାବିତ। ଏଥିରୁ ଦହିବରା ଆଳୁଦମ ମଧ୍ୟ ବାଦ୍ ପଡ଼ିନାହିଁ। ରାସ୍ତା କଡ଼ରେ ଦେଖିବାକୁ ମିଳୁନି ଦହିବରା ଆଳୁଦମର ପସରା। ଅପରପକ୍ଷେ ଲୋକଙ୍କ ଚାହିଦା ରହିଥିବା ହେତୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ବ୍ୟବସାୟର ବିକଳ୍ପ ଦେଇଛନ୍ତି ସରକାର। ହେଲେ ଅନଲାଇନରେ ନା ଗ୍ରାହକ ସନ୍ତୁଷ୍ଟ ନା ବ୍ୟବସାୟୀ। ତଥାପି କଟକଣା ଅନୁଯାୟୀ ଅନଲାଇନ୍ ମୋଡ଼କୁ ଆପଣାଇବାକୁ ସମସ୍ତେ ବାଧ୍ୟ। ଜୋମାଟୋ ଓ ସ୍ୱିଗିରେ ଦିନକୁ 8,000ରୁ 10,000 ପର୍ଯ୍ୟନ୍ତ ବ୍ୟବସାୟ କରିପାରୁଛନ୍ତି ବ୍ୟବସାୟୀ।
ଜୋମାଟୋର ଅନଲାଇନ୍ ଲୋକମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ଆମର ନାଁ ଅଛି କନିକା ଛକ ଦୋକାନ ଆମର, କିନ୍ତୁ ଆମ ଦହିବରା ପାଇଁ ଅନଲାଇନ୍ରେ ଡିମାଣ୍ଡ ଅଛି। ତେଣୁ ଆମେ ସେ ଭାବିକି ଘରେ ବସିବୁ କ'ଣ ଭାବିକି ଅନଲାଇନ୍ଟାକୁ ଖୋଲିଲୁ। ଖୋଲିବା ପରେ ଆମର ଅନଲାଇନ୍ରେ ଯେଉଁ ଗ୍ରାହକ ଅଛନ୍ତି, କଷ୍ଟମରମାନେ ଅଛନ୍ତି, ତାଙ୍କର ଚାହିଦା ଅନଲାଇନ୍ରେ ଅଛି। କିନ୍ତୁ ଆମେ ବାହାର କଷ୍ଟମରକୁ ଦେଉନୁ। ଯେଉଁ ଜୋମାଟୋ ବାଲା ଆସୁଛନ୍ତି, ସାନିଟାଇଜର୍ ଦେଉଛୁ, ପ୍ଲସ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ମେଣ୍ଟେନ୍ କରିକି ତାଙ୍କୁ ଦେଇକି ଛାଡ଼ୁଛୁ। ସେମାନେ ନେଇକି ଖୁସିରେ ନେଇକି ଗ୍ରାହକମାନଙ୍କ ଦୁଆରେ ପହଞ୍ଚୁଛନ୍ତି।
ଅନ୍ୟପଟେ ଅନଲାଇନ୍ ଅର୍ଡର କରି ଘରେ ବସି ଦହିବରାର ମଜା ଉଠାଉଛନ୍ତି କଟକିଆ। ଘରେ ଆସି ପହଞ୍ଚୁଛି ଦହିବରା ପାର୍ସଲ। କିନ୍ତୁ ପୂର୍ବ ଦିନମାନଙ୍କ ପରି ମଜା ଅନଲାଇନ୍ ଅର୍ଡରରେ ମିଳୁନି। ରାସ୍ତା ଉପରେ ଠିଆ ହୋଇ ସେଓ ଗାଣ୍ଠିଆ ଓ ଆଳୁଦମ ଓ ଦହି ମାଗି ଖାଇବାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ସନ୍ତୁଷ୍ଟ ନ ଲାଗିଲେ ମଧ୍ୟ ଅନ୍ୟ ବିକଳ୍ପ କିଛି ନାହିଁ। ଲକଡାଉନ ଖୋଲିଲେ ପୁଣି ରାସ୍ତା କଡ଼ରେ ପସରା ମେଲିବ। ପୁଣି ଦହିବରାର ସେହି ପାରମ୍ପରିକ ବ୍ୟବସାୟ ଆରମ୍ଭ କରିବେ ବ୍ୟବସାୟୀ। ରାସ୍ତା ଉପରେ ଗାଡ଼ି ଅଟକାଇ ଦହିବରା ଖାଇବେ ଗ୍ରାହକ, ସେହି ଆଶାରେ ସମସ୍ତେ।
ଆଜ୍ଞା, କଟକବାସୀ ହିସାବରେ ତ ମାନେ ଆମର କହିବାକୁ ଗଲେ ନୀତିଦିନର ସକାଳ ଜଳଖିଆ ହେଉଛି ଦହିବରା ଆଳୁଦମ। ତ ଏବେ ଏଇ ଲକଡାଉନ୍, ସଟଡାଉନ୍, କୋଭିଡ଼ ପ୍ରୋଟୋକଲ୍ସ ପାଇଁ ବ୍ୟବସାୟୀ ପୁରା ବନ୍ଦ ଅଛି, ତ ଦହିବରା ମାର୍କେଟରେ ମିଳୁନି। ତ ଏମିତି ସାଙ୍ଗମାନେ କହିଲେ ଯେ ଅନଲାଇନ୍ ଜୋମାଟୋ, ସ୍ୱିଗିରୁ ବି ଦହିବରା ଡେଲିଭର ହେଉଛି। ତ ମୁଁ ଅର୍ଡ଼ର କଲି। କିଛିଟା ମାନେ ଯେଉଁମାନେ ଫେମସ୍ ଦହିବରା ବାଲା କଟକ ଟାଉନରେ, ତାଙ୍କଠୁ ଅର୍ଡ଼ର କରାଗଲା। ଆମେ ଖାଇସାରିଲା ପରେ ଆଉ ଥରେ ମାନେ ଘୁଗୁନି କି ଆଳୁଦମ ସେକେଣ୍ଡ ଥର ମାଗୁ, କି ତାପରେ ଆଉ ଟିକେ ଦହି ପିଇବୁ। ତାପରେ ଖାଇସାରିଲା ପରେ, ହାତ ଧୋଇ ସାରିଲା ପରେ ସେଉ ମାଗିକି ଖାଉ।
ହେଲେ କେବେ ହଟିବ କଟକଣା, ଖୋଲିବ ପସରା, ଚାଲିବ ବେପାର? ତାକୁ ଦୋକାନୀଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.